ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲା ଉନ୍ନୟନ ସମନ୍ବୟ ଓ ତଦାରଖ କମିଟି ବୈଠକ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଜିଲ୍ଲା ଉନ୍ନୟନ ସମନ୍ବୟ ଓ ତଦାରଖ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜାତୀୟ ରାଜପଥ 26 ଓ 326, କୋରାପୁଟ ଏବଂ ଜୟପୁରର ବାଇପାସ୍ ରାସ୍ତା, ରେଳବାଇ ପ୍ରକଳ୍ପ, ମୋବାଇଲ ଟାୱାର, ପାନୀୟ ଜଳ ଓ ପରିମଳ, ଗ୍ରାମ ଉନ୍ନୟନ, ଜଳସେଚନ, ସ୍ୱାସ୍ଥ୍ୟ, ଭାରତମାଳା ଏକ୍ସପ୍ରେସ୍ ହାଇୱେ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, ଜୟପୁର ଉପଜିଲ୍ଲାପାଳ ଆକ୍କାଭାରମ ଶସ୍ୟା ରେଡ୍ଡି, ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରାଙ୍କ ସହ ଜିଲ୍ଲାର ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି କେନ୍ଦ୍ରୀୟ ଯୋଜନା ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ରାସ୍ତାଗୁଡ଼ିକ ଖରାପ ହୋଇଯାଉଥିବା ବେଳେ ମରାମତି କରାଯାଉନଥିବା ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଅଭିଯୋଗ କରିଛନ୍ତି। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର ଯୋଗଦେଇ ପରିଚାଳନା କରିଥିବା ବେଳେ APD Gourishankar Sahu ଓ ମନରେଗା DPO Jayant Kumar Nayak ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ତା ଅନ୍ତର୍ଗତରେ ବହୁତ ଜିନିଷର ଆଲୋଚନା ହେଲା। ଆମ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେବେ ଭାରତବର୍ଷରେ ସବୁଆଡ଼ରୁ ପ୍ରପୋଜାଲ ଯାଇସାରିଛି, ଆମ କୋରାପୁଟ ଜିଲ୍ଲାରୁ ଗୋଟେ ବି ପ୍ରପୋଜାଲ ଯାଇନି। ତା ପ୍ରପୋଜାଲ ଯିବା ପାଇଁ ଗୋଟେ ଜିଲ୍ଲା ପରିଷଦ ମିଟିଂ ବି ହେବା ଆବଶ୍ୟକତା ଅଛି। ଆଣ୍ଡ ବହୁତ ଏମିତି ହ୍ୟାବିଟେସନ୍ ଅଛି ଯେଉଁଠିକି ଏବେ ପର୍ଯ୍ୟନ୍ତ ରାସ୍ତା ପହଞ୍ଚି ପାରୁନି। ମାତ୍ର ତାଙ୍କେ ବାହାର କରୁଛନ୍ତି ଖାଲି 14ଟା ଅଛି କୋରାପୁଟ ଜିଲ୍ଲାରେ ଯେଉଁଟାକି ରାସ୍ତା ନାହିଁ ବୋଲି। ଏଇଟା ତାଙ୍କେ ଠିକ୍ ଭାବରେ କାମ କରିପାରୁନାହାନ୍ତି। ସେଇ ଭାବରେ ଆମେ କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର ବିଷୟରେ ବି ଆମେ ଅବଗତ ହେଲୁ। EMRS ବିଷୟରେ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ବିଷୟରେ ବି ଚର୍ଚ୍ଚା ହେଲା। ମେଗା ୱାଟର ପ୍ରୋଜେକ୍ଟ ହର ଘର ଜଲ ତାଙ୍କ ବିଷୟରେ ଚର୍ଚ୍ଚା ହେଲା। କାଫି ଭଲ ଗୋଟେ ସକ୍ସେସଫୁଲ ପ୍ରଡକ୍ଟିଭ ମିଟିଂ ହେଇଛି ଆଣ୍ଡ।